ତ ହାଇ ଏଭ୍ରିୱାନ୍, welcome ଆଉ ଗୋଟେ ନୂଆ ଭିଡ଼ିଓକୁ। ତ I Hope ସମସ୍ତେ ଠିକ ଠାକ ଥିବ, ପୁରା ହେଲ୍ଦି ଥିବ। ତ ଆମେ ପ୍ରିଭିୟସ୍ ଲେକ୍ଚରରେ ସାରି ଦେଇଥିଲେ ଗୋଟେ କନସେପ୍ଟ ପଢିଥିଲେ, ଯାହାକୁ କୁହାଯାଏ ସାର୍ବଜନୀନ ମହାକର୍ଷଣ ନିୟମ। ସାର୍ବଜନୀନ କାହିଁ କୁହାଗଲା ବି ଏକଥା ବି କହିଥିଲି। ସାର୍ବଜନୀନ କଣ ପାଇଁ ନା ତମର ସପୋଜ ମଙ୍ଗଳ ଗ୍ରହରେ ତମର ଗୋଟେ ସାଙ୍ଗ ଅଛି, ତମେ ଯଦି ତାକୁ କଲ୍ କରିବ, ତା ପାଇଁ ସାର୍ବଜନୀନ ନିୟମ ଯାହା ହେଇଥିବ, ତମ ପାଇଁ ବି ସେଇ ନିୟମଟା, ମହାକର୍ଷଣ ନିୟମ ସେୟା ହେଇଥିବ। ମହାକର୍ଷଣ କାହାକୁ କୁହାଯାଏ ସେ କଥା ବି ଜାଣିଥିଲେ। ମହାକର୍ଷଣ ପାଇଁ ନିହାତି ଆଟଲିଷ୍ଟ ଦିଟା ବସ୍ତୁ ଦରକାର, ନହେଲେ ମହାକର୍ଷଣ ବଳ ଦି ଜଣଙ୍କ ଭିତରେ ସୃଷ୍ଟି ହେବ ନାହିଁ। ତ ଏସବୁ ବିଷୟରେ ବି ଆମେ ଜାଣିଥିଲେ। ତ ଯାହା ଡାଉଟ ବି କାହାର ନଥିବ। ମୋର ବହୁତ ଟ୍ରଷ୍ଟ ଅଛି ତମମାନଙ୍କ ଉପରେ, ଯେହେତୁ ତମମାନେ ବହୁତ କ୍ୟୁଟ୍ କ୍ୟୁଟ୍ ପିଲା ଗୁରା, ବହୁତ ଟ୍ୟାଲେଣ୍ଟେଡ, ବହୁତ ଲେଜେଣ୍ଡାରୀ ପିଲା ଗୁରା। ମୋର ବହୁତ ଟ୍ରଷ୍ଟ ଅଛି, ସେମାନଙ୍କର ସବୁ କ୍ଲିୟର ହେଇଯାଇଥିବ। ତ ଆଜି ଚାପ୍ଟରରେ ଆମେ ପଢିବା ଗ୍ରାଭିଟେସନ। ଅଲରେଡି ହେଡିଂ ଅଛି। ଓହୋ, thank you, thank you, thank you. ତ ଆଜି ଚାପ୍ଟରରେ, ଆଜି ଯୋଉ କ୍ଲାସରେ, ଭିଡିଓରେ ଆମେ ପଢିବାକୁ ଯିବା ଗୋଟେ ନୂଆ କନସେପ୍ଟ ଏଇ ଗ୍ରାଭିଟେସନ ଚାପ୍ଟରର, ଯୋଉଟା ପାର୍ଟ 2 ରହିବ। ପାର୍ଟ 2, ଓ ପାର୍ଟ 2, ପାର୍ଟ 2। ତମ ଲାଇଫରେ ବି ଏମିତି ପାର୍ଟ 2 ଆସିବ, ଯୋଉଠି ବହୁତ ବେଟର ଲାଇଫ କଟିବ। ଓକେ, ତ ପାର୍ଟ 2ରେ ଆମେ ଗୋଟେ କନସେପ୍ଟ ପଢିବାକୁ ଯିବା, ଯାହାକୁ କୁହାଯାଏ ଫ୍ରି ଫଲ୍। ଯାହାକୁ କଣ କୁହାଯାଏ? ଫ୍ରି ଫଲ୍ କୁହାଯାଏ। ଫ୍ରି ଫଲ୍, ଯାହାକୁ ଓଡ଼ିଆରେ କଣ କୁହାଯାଏ ନା ମୁକ୍ତ ପତନ। କଣ କୁହାଯାଏ? ମୁକ୍ତ ପତନ। ତ ତମ ମନରେ କ୍ୱେଶ୍ଚିନ୍ ଆସିବ, ଆଚ୍ଛା ଭାଇ, ଆମେ ତ ଜାଣିଥିଲୁ ଡାଉନ ଫଲ୍, ଆମେ ତ ଜାଣିଥିଲୁ ହେୟାର ଫଲ୍, पर ये फ्री फॉल क्या है? ये थोड़ी अजीब सा लग रहा है। ଆମେ ହେୟାର ଫଲ୍, ଡାଉନ ଫଲ୍ ଏ ସବୁ ତ ଜାଣିଥିଲୁ, କିନ୍ତୁ ଏ ଫ୍ରି ଫଲ୍ ଆକ୍ଚୁଆଲି କଣ? ତ why fear when your brother is here? ତ ମୁଁ ବୁଝେଇବି ଫ୍ରି ଫଲ୍ କଣ। ଏବେ ଦେଖ, ସପୋଜ ଇଏ ଗୋଟେ ବସ୍ତୁ, ଇଏ ଗୋଟେ ବସ୍ତୁ, ଇଏ ଗୋଟେ କଣ ବସ୍ତୁ, ଇଏ ଗୋଟେ ବଲ୍। ଆମ କ୍ରିକେଟ ବଲ୍, 4ଟା ବେଳେ ଯୋଉଟା ଖେଳିବାକୁ ଯାଅ, ଇଏ ହଉଛି କ୍ରିକେଟ ବଲ୍। ଯୋଉ କ୍ରିକେଟ ବଲ୍ କୁ ଚିଣ୍ଟୁଲାଲ କଣ କଲା? ହଁ, ଇଏ ହଉଛି ଚିଣ୍ଟୁଲାଲ। ଚିଣ୍ଟୁଲାଲ ଏଇଠି ଠିଆ ହେଇ ଉପରକୁ ପକେଇଲା କ୍ରିକେଟ ବଲ୍ କୁ। କଣ କରିଛି ଚିଣ୍ଟୁଲାଲ? ଗୋଟେ ହାତରେ ଉପରକୁ ପକେଇଛି। ବଲ୍ ଟି ମୁଭ୍ କରି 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 ଗୋଟେ ମ୍ୟାକ୍ସିମମ୍ ହାଇଟ୍ ରେ ପହଞ୍ଚି ଯାଇଛି। ଏଇ ହାଇଟ୍ ରେ ବଲ୍ ଟି ପହଞ୍ଚି ଯାଇଛି। ଓକେ, ବଲ୍ ଯାଇ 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 ଗୋଟେ ମ୍ୟାକ୍ସିମମ୍ ହାଇଟ୍ ରେ ପହଞ୍ଚି ଯାଇଛି। ଏବେ ବଲ୍ କଣ କରିବ? ସେଇଠି ରହିଯିବ। ଏବେ ଆଉ ଯିବି ନାହିଁ ତଳକୁ, ତଳକୁ ଗଲେ ମତେ ସେକିବ। ନାଇଁ, ବଲ୍ ଟି କଣ କରିବ? ବଲ୍ ଟି କଣ କରିବ? ଏବେ ତଳକୁ ଆସିବ। ବଲ୍ ଟି କଣ କରିବ? ଏବେ ତଳକୁ ଆସିବ। ଆଉ ଯେତେବେଳେ ତଳକୁ ଆସିବ, ଆମେ ଜାଣିଛେ ଗୋଟେ ବସ୍ତୁକୁ ଗତିଶୀଳ କରିବା ପାଇଁ ନିହାତି କିଏ ଆବଶ୍ୟକ ନା ଗୋଟେ ବସ୍ତୁକୁ ଗତିଶୀଳ କରିବା ପାଇଁ ବଳ ଆବଶ୍ୟକ ଅବଭିୟସଲି। ଆରେ, ଇଏ ଗୋଟେ ଛୋଟ କନସେପ୍ଟ ମୁଁ ବୁଝେଇଥିଲି। ଯଦି ଇଏ ଗୋଟେ ବସ୍ତୁ ସ୍ଥିର ଅଛି, ନ୍ୟୁଟନ ଜେଜେଙ୍କ ପ୍ରଥମ ନିୟମ, ଗୋଟେ ବସ୍ତୁ ଯଦି ସ୍ଥିର ଅଛି, ଅନବରତ ସ୍ଥିର ରହିବ। ଗୋଟେ ବସ୍ତୁ ଯଦି ଗତି କରୁଛି, ଅନବରତ ଗତି କରିବ। କୋଉ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ତା ଉପରେ କଣ ଲାଗିଛି? ବାହ୍ୟ ବଳ, ଏକ୍ସଟର୍ନାଲ ଫୋର୍ସ। ଯେ ପର୍ଯ୍ୟନ୍ତ ତା ଉପରେ କଣ ଲାଗିଛି? External force. ତ ଇଏ ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ଏଇଟା ସେମିତି ଅବଭିୟସଲି ସ୍ଥିର ରହିବ। କୋଉ ପର୍ଯ୍ୟନ୍ତ ନା ଯୋଉ ପର୍ଯ୍ୟନ୍ତ ମୁଁ ଚାହିଁବି, ଯୋଉ ପର୍ଯ୍ୟନ୍ତ ମୁଁ ଚାହିଁବି। ମୁଁ ଏଛା କଣ କଲି? ତା ଉପରେ ବାହ୍ୟ ବଳ ପକେଇଲି। ଆଚ୍ଛା, ବାହ୍ୟ ବଳ ପକେଇବା ଦ୍ୱାରା ଇଏ କଣ କଲା? ଗତି କଲା। ତ ଇଏ ଅବଜେକ୍ଟ କଣ କରିବ? ଇଏ ଅବଜେକ୍ଟ ଯଦି ଗତି କରି ତଳକୁ ଆଉଛି, ଏ ଅବଜେକ୍ଟ, ଏ ଯୋଉ ସୁନ୍ଦର ବଲଟି ଯଦି ଗତି କରି ତଳକୁ ଆସୁଛି, ତାପରେ ନିହାତି କଣ ପଡୁଥିବ? ଏକ୍ସଟର୍ନାଲ ଫୋର୍ସ ପକଉଥିବ। ଆଚ୍ଛା, ଏକ୍ସଟର୍ନାଲ କିଏ ଫୋର୍ସ ପକେଇବ ନା ମାଧ୍ୟାକର୍ଷଣ। ଆମେ ଯୋଉଟା ଜାଣିଛେ, ପୃଥିବୀର ଗୋଟେ ଶକ୍ତି ଅଛି, ସମସ୍ତଙ୍କୁ ଟାଣିଦବା ଶକ୍ତି। ଏମିତି ଧରିବ, ସମସ୍ତଙ୍କୁ ଟାଣିଦବ। ଯୋଉ ଶକ୍ତି କଣ କୁହାଯାଏ? ମାଧ୍ୟାକର୍ଷଣ ଶକ୍ତି। କଣ କୁହାଯାଏ? ମାଧ୍ୟାକର୍ଷଣ ଶକ୍ତି। ତ ଇଏ ମାଧ୍ୟାକର୍ଷଣ ଶକ୍ତି ଇଚ୍ଛା କଣ କରିବ? ବଲଟିକୁ ତଳକୁ ଟାଣିବ। ହଁ, ତଳକୁ ଟାଣିବ, ନିହାତି ତଳକୁ ଟାଣିବ। ଏଥିରେ କଣ ବଡ କଥା? ବଲଟି ଉପରକୁ ଯାଇଛି, ସେ ତଳକୁ ଆସିବ। ଆଉ ତଳକୁ କିଏ ଟାଣିବ ନା ମାଧ୍ୟାକର୍ଷଣ ଶକ୍ତି। ଏଥିରେ କଣ ଜାଣିବାର ଅଛି କି? କିଛି ନୂଆ କଥା ନୁହଁ। ତ ବଲଟି ଯେତେବେଳେ ତଳକୁ ଆସୁଛି, ବଲଟି ଯେତେବେଳେ ତଳକୁ ଆସୁଛି, ଆମେ ଗୋଟେ ଜିନିଷ ନୋଟିସ କରିବା। ବଲଟି ଯେତେବେଳେ ତଳକୁ ଏମିତି ଆସୁଥିବ, ସବୁ ପଏଣ୍ଟରେ ବଲ ଉପରେ କୋଉ ବଳ ଲାଗୁଛି ନା ମାଧ୍ୟାକର୍ଷଣ ବଳ। କୋଉ ବଳ ଲାଗୁଛି? ମାଧ୍ୟାକର୍ଷଣ ବଳ। ଆଚ୍ଛା, ଆହୁରି ଗୋଟେ ବଳ ବଲ ଉପରେ ଲାଗୁଛି। ବଲ ଉପରେ ଆହୁରି ଗୋଟେ ବଳ ଲାଗୁଛି। ଆଉ ଗୋଟେ ବଳ କିଏ ଲାଗୁଛି? ଏଠି ତ କିଛି ଦେଖାଯାଉନି। ନାଇଁ, ଆଉ ଗୋଟେ ବଳ କିଏ ଲାଗୁଛି ନା ବଲ ପ୍ରତ୍ୟେକଟି ସେକେଣ୍ଡରେ ତଳକୁ ଆସିବା ସହ ବାୟୁ ସହ ଘଷି ହଉଛି। ଏଠି ଯୋଉ ବାୟୁ ଫ୍ଲୋ ହଉଛି, ବାୟୁ ସହ ବଲଟି କଣ ହଉଛି ନା ଘଷି ହଉଛି। ଯାହା ଫଳରେ ଗୋଟେ ଦିଟା ବସ୍ତୁ ଯେତେବେଳେ ପରସ୍ପର ସହ ଘଷି ହୁଅନ୍ତି, ତାଙ୍କ ଭିତରେ କୋଉ ବଳ ସୃଷ୍ଟି ହୁଏ? ଘର୍ଷଣ ବଳ। ତାହେଲେ ଏଠି ଅବଭିୟସଲି କୋଉ ବଳ ସୃଷ୍ଟି ହଉଥିବ? ଘର୍ଷଣ ବଳ। କିନ୍ତୁ କଥା କଣ ନା ଯେତେବେଳେ ଗୋଟେ ବସ୍ତୁ ତଳକୁ ଖସେ, କୋଉ ବଳ ଅଣ୍ଡରରେ? ମାଧ୍ୟାକର୍ଷଣ ଅଣ୍ଡରରେ ଯେତେବେଳେ ତଳକୁ ଖସେ, ସେତେବେଳେ ଘର୍ଷଣ, ବାୟୁ ସହ ଯୋଉ ଘର୍ଷଣ ହୁଏ, ଯାହାକୁ ବାୟୁର ଘର୍ଷଣ କୁହାଯାଏ, ତାକୁ ନଗଣ୍ୟ ମନାଯାଏ। ନଗଣ୍ୟ କହିଲେ ନେଗ୍ଲେକ୍ଟ କରାଯାଏ। ଏଠି କେତେ ଏମିତି ଫୋର୍ସ ହଉଥିବ? ଏଠି ଏତେ ଫୋର୍ସ ହଉନଥିବ, ଯାହାକୁ ଆମେ ନେଗ୍ଲେକ୍ଟ କରିପାରିବା।
ତାହେଲେ ଏଠି ବସ୍ତୁଟି ଉପରେ କେବଳ ଗୋଟାଏ ବଳ କାର୍ଯ୍ୟକାରୀ କଲା, ଆମେ ମାନିପାରିବା। ସେ ବଳଟି କିଏ ନା ମାଧ୍ୟାକର୍ଷଣ ବଳ। ଏଠି ବଳଟି ଉପରେ କେବଳ ଗୋଟାଏ ବଳ କାର୍ଯ୍ୟକାରୀ କଲା, ସେ ବଳଟି କିଏ ନା କେବଳ ମାଧ୍ୟାକର୍ଷଣ ବଳ। ତାହେଲେ ଯେତେବେଳେ ଗୋଟେ ବସ୍ତୁ ଉପରେ କେବଳ ମାଧ୍ୟାକର୍ଷଣ ବଳ କାର୍ଯ୍ୟ କରେ ଆଉ ଯାହା ଫଳରେ ସେ ତଳକୁ ଖସେ, ପଡେ, ତଳକୁ କଣ କରେ? ପଡେ, ତାକୁ କୁହାଯାଏ ମୁକ୍ତ ପତନ। କଣ କୁହାଯାଏ? ମୁକ୍ତ ପତନ। ଓକେ। ଯାହାକୁ ଇଂଲିଶରେ କଣ କୁହାଯାଏ? Not hair fall, not down fall, that is free fall. Okay, that is free fall. ତ ଇଏ ହଉଛି କଣ? Free fall. Free fall କେତେବେଳେ କହିବା? ଫ୍ରିଲି ଫଲ୍ ହବ। ଫଲ୍ ହବ କେମିତି? ଫ୍ରିଲି। ଯେମିତି ତମେ ମାନେ ଫଲ୍ ହବ କୋଉଠି, ଦୁମ୍ କିନି ପଡ କୋଉଠି, ଯୋଉଦିନ ରେଜଲ୍ଟ ବାହାରେ ଦୁମ୍ କିନି ପଡ ଫ୍ରିଲି। ସେମିତି ଇଏ ବସ୍ତୁ ଯେତେବେଳେ କଣ କରେ ନା ଫ୍ରିଲି ଫଲ୍ ହୁଏ। ଫ୍ରିଲି କହିଲେ ମୁକ୍ତ ପତନ, ଯାହା ଉପରେ କେବଳ ଗୋଟାଏ ମାତ୍ର ବଳ କାର୍ଯ୍ୟକାରୀ ହଉଥିବ, ସେ ବଳଟି ହଉଛି କିଏ? ମାଧ୍ୟାକର୍ଷଣ। ତାକୁ କଣ କୁହାଯିବ? ଫ୍ରି ଫଲ୍ ବା ମୁକ୍ତ ପତନ। ଓକେ, ବୁଝିହେଲା? ହଁ, ଏବେ ବୁଝିହେଲା, ଏବେ clear. Why fear when your brother is here? Okay, ତ ଫ୍ରି ଫଲ୍ କାହାକୁ କହିବା? ମୁକ୍ତ ପତନ କାହାକୁ କହିବା? ମୁକ୍ତ ପତନ କାହାକୁ କହିବା? ଆଉ ଥରେ ଆଖି ବୁଜି। ମୁକ୍ତ ପତନ କାହାକୁ କହିବା ନା ଯେତେବେଳେ ଗୋଟେ ବସ୍ତୁ ଉପରେ କେବଳ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହଉଥିବ, ତାକୁ କଣ କୁହାଯାଏ? ଫ୍ରି ଫଲ୍ କୁହାଯାଏ ବା ମୁକ୍ତ ପତନ କୁହାଯାଏ। ଅନ୍ୟ କୌଣସି ବଳ ଲାଗୁଥିବ, କେବଳ ଗୋଟାଏ ବଳ ଲାଗୁଥିବ, ସେ କିଏ ନା ମାଧ୍ୟାକର୍ଷଣ, ତାକୁ କଣ କୁହାଯିବ? ଫ୍ରି ଫଲ୍। ଓକେ, ତ ଆମେ ଜାଣିଥିଲୁ ଫ୍ରି ଫଲ୍। ଏବେ ଫ୍ରି ଫଲ୍ ସହ ଆମର କଣ ସମ୍ପର୍କ? ଫ୍ରି ଫଲ୍ ସହ ଆମର ସମ୍ପର୍କ କଣ? ଏବେ ଜାଣିବା ଫ୍ରି ଫଲ୍ ସହ ଆମର ସମ୍ପର୍କ କଣ। ଓକେ, ତ ଯେତେବେଳେ ଚିଣ୍ଟୁଲାଲ ଆମର ଯୋଉ ବଲଟି ପକେଇଥିଲା, ଚିଣ୍ଟୁଲାଲ ଯୋଉ ବଲଟି ପକେଇଥିଲା, ଇଏ ବଲଟି ଯେତେବେଳେ ତଳକୁ ଖସେ, ଏ ବଲଟି ଯେତେବେଳେ ତଳକୁ ଖସେ, ଖସୁଛି ତଳକୁ, ଅବଭିୟସଲି ଗତି କରୁଛି, ତଳକୁ ଖସୁଛି, ସେତେବେଳେ କଣ ସୃଷ୍ଟି ହୁଏ? ତ୍ୱରଣ ସୃଷ୍ଟି ହୁଏ, ଯାହାକୁ କୁହାଯାଏ ଆକ୍ସିଲାରେସନ। କଣ କୁହାଯାଏ? ଆକ୍ସିଲାରେସନ। ତାକୁ କଣ କୁହାଯାଏ? ଆକ୍ସିଲାରେସନ। ଓଡ଼ିଆରେ କୁହାଯାଏ ତ୍ୱରଣ, ଆଉ ଯାହାକୁ ସୂଚିତ କରାଯାଏ ସ୍ମଲ ଏ, ଯୋଉଟାକୁ ଆମେ ଅଲରେଡି ଗତି ଚାପ୍ଟରରେ, ମୋସନ ଚାପ୍ଟରରେ ପଢି ସାରିଛେ। ଏ ତ୍ୱରଣକୁ କଣ କୁହାଯାଏ? ସରି, କୋଉ ଅକ୍ଷର ଦ୍ୱାରା ଡିନୋଟ କରାଯାଏ? ଏ ଦ୍ୱାରା। ତ୍ୱରଣ କାହାକୁ କୁହାଯାଏ ନା ପରିବେଗରେ ପରିବର୍ତ୍ତନ। ଆଚ୍ଛା, ପରିବେଗରେ କେମିତି ପରିବର୍ତ୍ତନ ହଉଥିବ ନା ଏଠି ସପୋଜ ବଲ୍ ଆଉଛି, ବଲ୍ ସପୋଜ ଆଉଛି 2 ମିଟର ପର ସେକେଣ୍ଡ ସ୍ପିଡରେ। ବଲ୍ କେତେ ହଉଛି? 2 meter per second speed. Okay, ବୁଝା ବୁଝ, କନସେପ୍ଟ ବୁଝ। ବଲ୍ ଯେତେବେଳେ ପଡିବା ଷ୍ଟାର୍ଟ କଲା, କାହା ହେ ବଲ୍ ଫଲ୍ ନାହିଁ, ହଁ, ଏ କହୁଛି ଏଇଠି ଇଏ ଯେତେବେଳେ ପଡିବା ଷ୍ଟାର୍ଟ କଲା, ଏ ଏମିତି ପଡିଲା। ଯେତେବେଳେ ପଡିବା ଷ୍ଟାର୍ଟ କଲା, ଯୋଉଠି ଷ୍ଟାର୍ଟ କରିଥିବ ସେଠି ସ୍ପିଡ କଣ ଥବ? ନିହାତି ଅବଭିୟସଲି କମ ଥବ। ଯେତେ ଗତି ବଢି ବଢି ଯାଉଥିବ, ତା ସ୍ପିଡ ଅବଭିୟସଲି କଣ ହଉଥିବ? ଯେତେ ତଳୁ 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 ମାଧ୍ୟାକର୍ଷଣ ଆଡକୁ ଯାଉଥିବ, ତା ସ୍ପିଡ ସେତେ କଣ ହଉଥିବ ନା ବଢୁଥିବ, ଯାହାକୁ ଆମେ କହିପାରିବା ପରିବେଗର କଣ ହଉଛି? ଚେଞ୍ଜ ହଉଛି। ଫାଷ୍ଟ ଆଉଥିଲା 2 ମିଟର ପର ସେକେଣ୍ଡରେ, ଯେତେବେଳେ ବଲଟି ହଉଛି ଭୂମି, ଭୂମି କହିଲେ ଅର୍ଥ, ଯେତେବେଳେ ଅର୍ଥର ପାଖାପାଖି ହେଇଗଲା, ସେତେବେଳେ ବଲର ସ୍ପିଡ ଯେତେବେଳେ ଦେଖାହେଲା, ସେ ଥିଲା 5 ମିଟର ପର ସେକେଣ୍ଡ। ଓକେ, ସେ ଥିଲା କଣ? 5 ମିଟର ପର ସେକେଣ୍ଡ। ତ ଏଠି କଣ ହେଇଛି? ପରିବେଗରେ ପରିବର୍ତ୍ତନ। ଏଠି ଥିଲା 2 ମିଟର ପର ସେକେଣ୍ଡ, ଏଠି ହଉଛି 5 ମିଟର ପର ସେକେଣ୍ଡ, ଯୋଉଠି ପରିବର୍ତ୍ତନ ହେଇଛି 3 ମିଟର ପର ସେକେଣ୍ଡ। ତ ଏଇ ପରିବେଗରେ ପରିବର୍ତ୍ତନକୁ କଣ କୁହାଯାଏ? ତ୍ୱରଣ କୁହାଯାଏ। क्या बोलते हैं इसको? ତ୍ୱରଣ। ତ୍ୱରଣ କଣ କହନ୍ତି? ତ୍ୱରଣ କୁହାଯାଏ। ତ ଆମେ ଜାଣିଲେ ତାହେଲେ ବଲଟି ଯଦି ତଳକୁ ଖସୁଛି, ଚିଣ୍ଟୁଲାଲର ଯୋଉ ସୁନ୍ଦର ବଲଟି ଯଦି ତଳକୁ ଖସୁଛି, ତା ଦେହରେ ନିହାତି କିଏ ସୃଷ୍ଟି ହଉଛି? ତ୍ୱରଣ ସୃଷ୍ଟି ହଉଛି। କଣ ସୃଷ୍ଟି ହଉଛି? ତ୍ୱରଣ। ତ୍ୱରଣ କଣ ପାଇଁ ସୃଷ୍ଟି ହଉଛି ନା ଯେହେତୁ ପରିବେଗରେ ପରିବର୍ତ୍ତନ ହଉଛି। Okay, clear? Okay, ତ ଇଏ ଯୋଉ ତ୍ୱରଣ ସୃଷ୍ଟି ହେଲା, ଇଏ ଯୋଉ ତ୍ୱରଣ ସୃଷ୍ଟି ହେଲା, ଇଏ ତ୍ୱରଣ ପାଇଁ ଦାୟୀ କିଏ? ଇଏ ଯୋଉ ତ୍ୱରଣ ସୃଷ୍ଟି ହଉଛି, ଇଏ ତ୍ୱରଣ ପାଇଁ ଦାୟୀ କିଏ ନା ମାଧ୍ୟାକର୍ଷଣ ଦାୟୀ, ଗ୍ରାଭିଟେସନ ଦାୟୀ। Gravitation, gravitation, gravitation G, gravitation, O TATION, gravitation. Gravitation ବସିଛି ତଳେ। ଗ୍ରାଭିଟେସନ କୁଆଡେ ଯାଉନାହିଁ, କଣ କରୁଛି? ସବୁ ଜିନିଷକୁ ନିଜ ଆଡକୁ ଟାଣି ଆଣୁଛି। ତାହେଲେ ଏ ଯୋଉ ତ୍ୱରଣ ସୃଷ୍ଟି ହେଇଛି, ଇଏ ତ୍ୱରଣ କାହା ପାଇଁ ସୃଷ୍ଟି ହେଇଛି? ଟିକେ କ୍ୟାମେରାରେ ମିଷ୍ଟେକ୍ ଥିଲା। ହଉ, ତାହେଲେ ଏ ତ୍ୱରଣ କାହା ପାଇଁ ସୃଷ୍ଟି ହଉଛି? ମାଧ୍ୟାକର୍ଷଣ ପାଇଁ। ସେଠି ଆଉ କଣ କୁହାଯାଏ? ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଯାହାକୁ ଡିନୋଟ କରାଯାଏ ବାଏ ସ୍ମଲ ଜି। ସ୍ମଲ ଜି କଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଯାହାକୁ କୁହାଯାଏ କଣ? Acceleration, acceleration due to gravity. କଣ କୁହାଯାଏ? Acceleration due to gravity. Okay, ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଯାହାକୁ ଡିନୋଟ କରାଯାଏ ବାଏ ସ୍ମଲ ଜି। ଏତିକି କ୍ଲିୟର ହେଲା? ଫ୍ରି ଫଲ୍ କଣ ଜାଣିଲେ? ଫ୍ରି ଫଲ୍ ଦ୍ୱାରା ଗୋଟେ ତ୍ୱରଣ ଆସେ, ଯୋଉ ତ୍ୱରଣକୁ କୁହାଯାଏ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯାହାକୁ ଡିନୋଟ କରାଯାଏ ବାଏ ସ୍ମଲ ଜି। ଏବେ ସ୍ମଲ ଜି ର ଭ୍ୟାଲୁ ଦେଖିବା। ଏବେ ସ୍ମଲ ଜି କହିଲେ, ସ୍ମଲ ଜି ତ ଜାଣିଦେଲେ, ଏବେ ସ୍ମଲ ଜି ର ଆକ୍ଚୁଆଲି ମୂଲ୍ୟ କେତେ? ଏଟା ଏକ୍ସାମରେ ବହୁତ ଥର ପଚାରେ। ଦେଖ ଏଇଠି, ତ ଆମକୁ ନ୍ୟୁଟନ ଯେ ଗୋଟେ ନିୟମ ଦେଇଥିଲେ, ଆମେ ଜାଣିଛେ F is equal to ma। ଗୋଟେ ନିୟମ ଆମେ ପାଇଥିଲେ F is equal to ma, F is equal to ma। ତ ମା, F is equal to ମା। It is not your mother, mother ନୁହଁ। ଫୋନ ଭିତରେ ପଶିକି ଶିଖିବେ। ଇଣ୍ଡିଆନ ମଦର। ଫୋର୍ସର ଆମେ କଣ ଫର୍ମୁଲା ପାଇଥିଲେ ନା ଏମ୍ ଇଣ୍ଟୁ ଏ। ଯଦି ମୁଁ ଗୋଟେ ବସ୍ତୁ ଉପରେ କେତେ ବଳ ଲାଗୁଛି ସେଇଟା ବାହାର କରିବି, ତାହେଲେ କେମିତି ବାହାର କରିବି ନା ସେ ବସ୍ତୁର ବସ୍ତୁତ୍ୱ ଇଣ୍ଟୁ ଗୁଣନ ସେ ବସ୍ତୁତ୍ୱର ତ୍ୱରଣ, ଦି ଜଣଙ୍କର ଗୁଣଫଳ, ବସ୍ତୁତ୍ୱ ଇଣ୍ଟୁ ତ୍ୱରଣର ଗୁଣଫଳ ବାହାରିଯିବ କଣ ନା ସେ ବସ୍ତୁ ଉପରେ କେତେ ପରିମାଣର ବଳ ଲାଗୁଛି। ଆଉ ଯାହାର ଏଇଟା ଆମେ ଜାଣିଥିଲେ ଆଗରୁ, ଗତି ଚାପ୍ଟରରେ ପଢିଛେ ନ୍ୟୁଟନଙ୍କ ନିୟମ ଯେ force is equal to mass into acceleration। ତ ଏବେ ଆମେ ଆଉ ଗୋଟେ ଜିନିଷ ଜାଣି ସାରିଲେ, ଏବେ ଆକ୍ସିଲରେସନ ଜାଗାରେ ଆମେ କାହାକୁ ପ୍ଲେସ୍ କରିପାରିବା? ଏବେ ଆମେ ଜାଣି ସାରିଲେ ନା force is equal to m a ନ ଲେଖି ଏମ୍ ଜି ଲେଖିପାରିବା। ଜି କହିଲେ କିଏ ନା gravitational due, sorry, acceleration due to gravity ବା ତ୍ୱରଣ ଜାଗାରେ ଆମେ କାହାକୁ ଲେଖିପାରିବା? ମାଧ୍ୟାକର୍ଷଣ ଜନିତ ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତ ଆଉ ଗୋଟେ ଫର୍ମୁଲା ଆମେ ପାଇଗଲେ, F is equal to mg। Mg କହିଲେ mass into acceleration due to gravity ବା ଯାହାକୁ କୁହାଯାଏ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଓକେ, ତ ଆମେ ପ୍ରିଭିୟସ ଲେକ୍ଚରରେ ଆଉ ଗୋଟେ ଫର୍ମୁଲା ପଢିଥିଲେ, F is equal to G। G କହିଲେ କିଏ? ଗ୍ରେଭ୍ସ। G କହିଲେ କିଏ? G କହିଲେ not Graves, G କହିଲେ କିଏ? ଗ୍ରାଭିଟେସନାଲ କନଷ୍ଟାଣ୍ଟ। କିଏ? Gravitational constant is F is equal to G into m into small m divided by d ର ସ୍କୋୟାର। ଏ m ହଉଛି ଗୋଟେ ବସ୍ତୁର ବସ୍ତୁତ୍ୱ, m ହଉଛି ଆଉ ଗୋଟେ ବସ୍ତୁର ବସ୍ତୁତ୍ୱ, ଇଏ d ର ସ୍କୋୟାର ହଉଛି ଦିଟା ବସ୍ତୁ ମଧ୍ୟରେ ଥିବା ଦୂରତାର ବର୍ଗ, ଡିଷ୍ଟାନ୍ସ ର ବର୍ଗ, d square ଯାହାକୁ ଲେଖାଯାଏ। ଆଚ୍ଛା, ମୁଁ ଜାଣି ସାରିଲି F is equal to mg, ଗୋଟେ ଫର୍ମୁଲା ପାଇସାରିଲି କଣ? F is equal to mg। ତ ଏବେ F ଜାଗାରେ mg ପକେଇ ପାରିବି? ହଁ, ପକେଇ ପାରିବି ନିହାତି ନିହାତି। କାହିଁ ପକେଇ ପାରିବାନି? F ଜାଗାରେ mg ପକେଇଦେଲି, is equal to G into capital M into small m divided by d ର ସ୍କୋୟାର। ତ ଏଠି ଯଦି ଗୋଟେ ଜିନିଷ ନୋଟିସ କରିବା, m m cancel out, okay, m m cancel out। ଆଉ ବଳିଲା କଣ ନା G is equal to capital G into capital M divided by d ର ସ୍କୋୟାର। ଏତିକି ଏତିକି, ଓକେ, ଏତିକି ତ ଏତିକି, ହଁ, ଏତିକି ଠିକ ଅଛି। ଆମେ ଜାଣିଛେ G କିଏ? ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଯାହାକୁ ଲେଖାଯାଏ କଣ ନା 6.67 into 10 to the power minus 11। ହଁ, ଠିକ ଅଛି। ଯାହାର ୟୁନିଟ ହଉଛି କଣ ନା newton into meter square divided by kg ର ସ୍କୋୟାର। ଏତିକି ଜାଣିଥିଲେ। ତାପରେ କ୍ୟାପିଟାଲ ଏମ୍, କ୍ୟାପିଟାଲ ଏମ୍ କୁ ଏଠି ମାନିପାରିବା। ଆଚ୍ଛା, କ୍ୟାପିଟାଲ ଏମ୍ କଣ? ଗୋଟେ ବସ୍ତୁର ବସ୍ତୁତ୍ୱ। ଆଚ୍ଛା, ଗୋଟେ ବସ୍ତୁର ବସ୍ତୁତ୍ୱ କାହା ଉପରେ ଡିପେଣ୍ଡ କରିବ ନା ଆମ ପୃଥିବୀର ବସ୍ତୁତ୍ୱ ଉପରେ, କାରଣ ପୃଥିବୀର ହିଁ ତା ବସ୍ତୁତ୍ୱ ମପା ହଉଛି। ତ ଏଠି କ୍ୟାପିଟାଲ ଏମ୍ ଜାଗାରେ କହୁନାହାନ୍ତି, ଭିତରେ ଭିତରେ ଅଛି। ତ ଏଠି କ୍ୟାପିଟାଲ ଏମ୍ ଜାଗାରେ କଣ ପକେଇ ପାରିବା ନା ପୃଥିବୀର ବସ୍ତୁତ୍ୱ, ଯାହାର ଭ୍ୟାଲୁ ହଉଛି 6 into 10 to the power 24, size ସଂଖ୍ୟା 6 into 10 to the power 24 kg, ଯୋଉଟା ପୃଥିବୀର ମାସ୍ କେତେ? 6 into 10 to the power 24 kg। Okay, clear ହେଲା। ଏବେ ଡି ସ୍କୋୟାର, ଡି ସ୍କୋୟାର କହିଲେ କଣ ନା ଦିଟା ବସ୍ତୁ ମଧ୍ୟରେ ଥିବା ଦୂରତାର ବର୍ଗ, ଯାହାକୁ ମୁଁ ପକେଇ ପାରିବି ପୃଥିବୀର ରାଡିୟସ, ଆମ ପୃଥିବୀର ରାଡିୟସ, ଯୋଉଟାର ଭ୍ୟାଲୁ କେତେ ନା 6.4 into 10 to the power 6 ମିଟରର ମିଟର ଏତିକି ଏତିକି 6.4 into 10 to the power 6। ଆଚ୍ଛା, ଦୈର୍ଘ୍ୟର ୟୁନିଟ କଣ? ମିଟର ନୁହଁ କି? ତ 6.4 into 10 to the power 6 meter। ତ ଆମେ ଜି ଜାଗାରେ ପକେଇଲେ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଯୋଉଟା 6.67 into 10 to the power minus 11 newton into meter square divided by kg ର ସ୍କୋୟାର। କ୍ୟାପିଟାଲ ଏମ୍, କ୍ୟାପିଟାଲ ଏମ୍ ଜାଗାରେ ପକେଇଲେ ପୃଥିବୀର ବସ୍ତୁତ୍ୱ, ଯୋଉଟା କେତେ? 6 into 10 to the power 24 kg। ଆଉ ରହିଲା ଡି ର ସ୍କୋୟାର। ଡି ର ସ୍କୋୟାର ଜାଗାରେ ପକେଇଲେ ପୃଥିବୀର ରାଡିୟସ। ପୃଥିବୀର ରାଡିୟସ କେତେ? ଡି ର ସ୍କୋୟାର ଜାଗାରେ ଆମେ ପକେଇଦେଲେ ଆର ର ସ୍କୋୟାର, ଆର ର ସ୍କୋୟାର ପକେଇ ଦେଇଛେ। ଆର କହିଲେ ପୃଥିବୀର ରାଡିୟସ, ବ୍ୟାସାର୍ଦ୍ଧ। ତ ଏ ଆର ର ଭ୍ୟାଲୁ କେତେ? 6.4 into 10 to the power 6 meter, ଯାହାର ଆମେ ସ୍କୋୟାର କରିଦେଲେ 6.4 into 10 to the power 6 ର ହୋଲ ସ୍କୋୟାର। ଓକେ, ହେଇଛି ହେଇଛି, ଡନ୍। ଓକେ, ତ ଆକୁ ଯେତେବେଳେ କଟାକଟି କରିଦବା, ଇଏ ଯେତେବେଳେ କଟି କଟି ଯିବ, ଇଏ କେଜି ରେ କେଜି କଟିଯିବ, କଟିଗଲା, ଏଠି ରହିବ KG, meter square meter square କଟିଯିବ। ତ ଇଏ ଯୋଉ ଭ୍ୟାଲୁ ଆସିବ, ଇଏ ଭ୍ୟାଲୁ କେତେ ଆସିବ ନା 9.8। Accurate value, accurate value ଆସିବ କେତେ? 9.8। କାହାର ନା ଜି ର। ତ ଜି ର ଭ୍ୟାଲୁ କେତେ ଆଇଲା? G is equal to 9.8, ଏତିକି ଆଇଛି ଭ୍ୟାଲୁ। ଆଚ୍ଛା, ଜି କିଏ? ଜି କିଏ? ଜି ହଉଛି ତ୍ୱରଣ ବା ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯାହାକୁ ଆମେ ପ୍ରିଭିୟସ ଲେକ୍ଚରରେ ପଢିଛେ। ତ୍ୱରଣର ୟୁନିଟ କଣ? ତ୍ୱରଣ ୟୁନିଟ ହଉଛି ମିଟର ପର ସେକେଣ୍ଡ ର ସ୍କୋୟାର। ତ ଗୋଟେ ଜିନିଷ ପାଇଗଲା ଆମେ ଜି ର ଆକ୍ୟୁରେଟ ଭ୍ୟାଲୁ। ଏଟା ଆକ୍ୟୁରେଟ ଭ୍ୟାଲୁ, ପର୍ଟିକୁଲାର ଭ୍ୟାଲୁ କେତେ ନା 9.8 ମିଟର ପର ସେକେଣ୍ଡର ସ୍କୋୟାର, ମିଟର ପର ସେକେଣ୍ଡର ସ୍କୋୟାର। ଏ ନିହାତି ମନେ ଥିବ। ଏତିକି ଭରସା ମୋ କୁନି କୁନି ଭାଇ ଭଉଣୀମାନଙ୍କ ଉପରେ ଅଛି, ଏଇଟା ନିହାତି ମନେ ଥିବ। ମିଟର ପର ସେକେଣ୍ଡର ସ୍କୋୟାର ହେଉଛି ତ୍ୱରଣର ୟୁନିଟ୍। ଯଦି ମନେ ନାହିଁ, why fear when your brother is here? ତ ମୁଁ ବୁଝେଇ ଦଉଛି। ତ ଆମେ ବାହାର କରୁଛେ ତ୍ୱରଣ। ତ୍ୱରଣର formula v minus u by t, okay? V minus u by t। ତ ଭି କିଏ? ଭି ହେଉଛି ଅନ୍ତିମ ପରିବେଗ, ଯାହାକୁ ଫାଇନାଲ ଭେଲୋସିଟି କୁହାଯାଏ। ୟୁ କିଏ? ୟୁ ହେଉଛି ପ୍ରାରମ୍ଭିକ ପରିବେଗ, ଯାହାକୁ ଇନିସିଆଲ ଭେଲୋସିଟି କୁହାଯାଏ, ଡିଭାଇଡେଡ ବାଇ ଟାଇମ। ତ ଯେତେବେଳେ ଅନ୍ତିମ ପରିବେଗରୁ ପ୍ରାରମ୍ଭିକ ପରିବେଗକୁ ସବଷ୍ଟ୍ରାକ୍ଟ କରାଯିବ, ଫେଡାଯିବ, ଅନ୍ତିମ ପରିବେଗରୁ ପ୍ରାରମ୍ଭିକ ପରିବେଗକୁ ଯେତେବେଳେ ଫେଡାଯିବ, ତ ଅବଭିୟସଲି ଗୋଟେ ପରିବେଗ ଆସିବ। ସପୋଜ ଇଏ ଥିଲା 3 ମିଟର ପର ସେକେଣ୍ଡ ମାଇନସ୍ ଇଏ ହଉଛି 1 ମିଟର ପର ସେକେଣ୍ଡ, ତ ଭ୍ୟାଲୁ କେତେ ଆସିବ? 2 ମିଟର ପର ସେକେଣ୍ଡ ଆସିବନି? 2 ମିଟର ପର ସେକେଣ୍ଡ। ତ ଇଏ ବି ଅବଭିୟସଲି ଗୋଟେ କଣ? ପରିବେଗ, ଯାହାକୁ ମୁଁ ମାନି ନଉଛି ନେଟ୍ ପରିବେଗ କେତେ, ମୋଟ ପରିବେଗ ଭି ମାନିନେଲି, ଡିଭାଇଡେଡ ବାଇ ଟି, ଓକେ। ତ ଭି ର ପରିବେଗର ଏକକ କଣ ନା ମିଟର ପର ସେକେଣ୍ଡ। ଟି ର ଏକକ କଣ? ଟାଇମ ର ସେକେଣ୍ଡ। ତ ମିଟର ରହିଯିବ ଉପରେ, ଇଏ ହେଇଯିବ ହରା ହେଇଛି, ତଳକୁ ହେଲେ ଗୁଣା ହେଇଯିବ, ସେକେଣ୍ଡ ଇଣ୍ଟୁ ସେକେଣ୍ଡ, ଯାହାକୁ ମୁଁ କହିପାରିବି ମିଟର ପର ସେକେଣ୍ଡ ର ସ୍କୋୟାର, ଯୋଉଟା କାହାର ୟୁନିଟ ନା ଆକ୍ସିଲରେସନ ର ୟୁନିଟ। ଜି କିଏ? ଅବଭିୟସଲି ଗୋଟେ ଆକ୍ସିଲରେସନ, ତ୍ୱରଣ, ଯୋଉ ତ୍ୱରଣଟା କାହା ପାଇଁ ସୃଷ୍ଟି ହେଇଛି? ମାଧ୍ୟାକର୍ଷଣ ପାଇଁ। ସେଥିପାଇଁ ତା ନାଁ ହଉଛି କଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଆଉ ଯାହାର ଭ୍ୟାଲୁ ହଉଛି କେତେ ନା 9.8 meter per second square। କିନ୍ତୁ ବେଳେ ବେଳେ କଣ ହୁଏ ନା କୋଶ୍ଚିନ୍ ଆର ଆପ୍ରୋକ୍ସିମେଟ ଭ୍ୟାଲୁ ଦିଆଯାଏ। ଆପ୍ରୋକ୍ସିମେଟଲି ଆକୁ କେତେ ନେଇପାରିବା ନା 10 ମିଟର ପର ସେକେଣ୍ଡ ର ସ୍କୋୟାର। ଏଇଟାକୁ ମନେ ରଖିବାକୁ ପଡିବ। ଆପ୍ରୋକ୍ସିମେଟଲି ଜି କି କେତେ ନେଇପାରିବା ନା 10 ମିଟର ପର ସେକେଣ୍ଡ ର ସ୍କୋୟାର। ନହେଲେ ଜି ର ଭ୍ୟାଲୁ କେତେ ନା 9.8 ମିଟର ପର ସେକେଣ୍ଡ ର ସ୍କୋୟାର। ତ ଇଏ ଥିଲା ଜି କଣ, ଫ୍ରି ଫଲ୍ କଣ। It is not your hair fall or down fall, it is free fall. ତ ଫ୍ରି ଫଲ୍ କଣ ଜାଣିଲେ, ତାପରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜାଣିଲେ, ମାଧ୍ୟାକର୍ଷଣ ତ୍ୱରଣର ଫର୍ମୁଲା ବି ବାହାର କଲେ, ସରି, ଭ୍ୟାଲୁ ବାହାର କଲେ 9.8 meter per second square। ଆଉ ଡେରିଭେସନ ବି ଦେଖିଲେ କେମିତି ବାହାରିଲା 9.8 meter per second square। ତ I Hope ସମସ୍ତଙ୍କୁ ଆଜି କ୍ଲାସ ବି ଭଲ ଲାଗିଥିବ। ଆଜି କ୍ଲାସରେ ଟିକେ ଟେକ୍ନିକାଲ ପ୍ରୋବ୍ଲେମ ହେଇଗଲା, ଭିଡିଓ ବହୁତ ଥର କଟିଗଲାଣି, ପ୍ରୋବ୍ଲେମ ହଉଛି। ତ ଯାହାର ବି ଯାହା ଡାଉଟ୍ ହବ କମେଣ୍ଟ ମାଧ୍ୟମରେ ଜଣେଇବ। ତ ବୁଝି ଯାଇଥିବ କ୍ଲାସ। ତ ନେକ୍ସଟ କ୍ଲାସ ଯଦି ହେଲା କୋଶ୍ଚିନ୍ କରିବା ଏ ଚାପ୍ଟରର। ତ okay, thank you, all the best for your exam, for your future, for your all.